ସଲାଉଜ ଶାନ୍ତିଶୃଙ୍ଖଳା ସହିତ ମା ତାରିଣୀ ପଣାସଂକ୍ରାନ୍ତିଯାତ୍ରା ପାଳିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ କୁହୁରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କେନ୍ଦୁମୁଣ୍ଡି ଗ୍ରାମ ବରଛକ ମୂଳଠାରେ ମା ତାରିଣୀ ପୀଠ ଅବସ୍ଥିତ। ଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ମାଙ୍କର ପଣାସଂକ୍ରାନ୍ତି ଉତ୍ସବ ବନ୍ଦ ରହିଥିବା ବେଳେ ଏ ବର୍ଷ କୋଭିଡ କଟକଣା କୋହଳ ହେବା ହେତୁ ଗୁରୁବାର ଦିନ ଶାନ୍ତି ଶୃଙ୍ଖଳାର ସହିତ ମାଙ୍କର ପଣାସଂକ୍ରାନ୍ତିଯାତ୍ରା ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବକୁ ବହୁ ଆଡମ୍ବର ସହକାରେ ବରଗଛସ୍ଥିତ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ କରାଯାଇଥିଲା। ମାଙ୍କର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ସହିତ ମା ସଜବାଜ ହୋଇ ବାଦ୍ୟଯନ୍ତ୍ରର ତାଳେ ତାଳେ ନାଚ ଗୀତ ସହିତ ଘୋଡ଼ାରେ ଚଢ଼ି କେନ୍ଦୁମୁଣ୍ଡି ଗ୍ରାମ ନଗର ପରିକ୍ରମା କରିବା ସହିତ ଲୋକମାନଙ୍କ ଗହଣରେ ବନ୍ଦାପନା ସାଙ୍ଗକୁ ଭକ୍ତମାନଙ୍କର ସୁଖ ଦୁଃଖ ବୁଝିଥିଲେ। ପରିଶେଷରେ ମା ତାରିଣୀ ବରଗଛ ମୂଳରେ ଥିବା ମନ୍ଦିରକୁ ଯାଇଥିଲେ। ଏହି ଅବସରରେ ମନ୍ଦିର ମୁଖ୍ୟ ଗୋବିନ୍ଦ ସାହୁ ଏବଂ ପୂଜକ ଲକ୍ଷ୍ମଣ ଶବର, ଗ୍ରାମ କମିଟି ବଦ୍ରିଲାଲ ସାହୁ, ଛନ୍ଦାଚରଣ ସାହୁ, ଡାକ୍ତର ପ୍ରସାଦ ସାହୁ, ସଭ୍ୟା ସାହୁ, ବିଜୟ କୁମାର ସାହୁ, ଉମେଶ ସାହୁ, ଖେଳାନିଧି ସାହୁ, ପ୍ରଭାକର ମେହେର, ରାତ୍ର ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
କେନ୍ଦୁମୁଣ୍ଡି, କଳାହାଣ୍ଡି ଡିଷ୍ଟ୍ରିକ୍ଟ କେନ୍ଦୁମୁଣ୍ଡି ଗ୍ରାମ। ଆଉ ଆମର ଏଇ ଗାଁରେ ପ୍ରତିବର୍ଷ ହିଁ ତାରିଣୀ ପୂଜା ହୁଏ ଆଉ ଆମକୁ ବହୁତ ଖୁସି ଲାଗେ। କୋଭିଡ-19 ଲାଗି, କରୋନା ଲାଗି ତ ଗଲା ବର୍ଷ ହେଇନି ପାରି, ତ ଏ ବର୍ଷ ବହୁତ ହି ଭଲ କରି ହେଇଛି ଆଉ ଆମେ ବହୁତ ହି ଖୁସି ଅଛୁ। ତ ସବୁ ବର୍ଷ ହେଇଛି, ଆମେ ବହୁତ ଖୁସି ଅଛୁ। ସବୁ ଲୋକ ଆଇସନ୍, ବହୁତ ଆଡ଼ ଲୋକମାନେ ଆଇସନ୍ ପୂଜା କରିବା ଲାଗି। ଆଉ କିଛି ଭଲ ଲାଗିଛି, ବସ୍ ଏତିକି।
ଆଜି ମା ତାରିଣୀଙ୍କର ମା ବିଷୁବ ପଣାସଂକ୍ରାନ୍ତି ଉପଲକ୍ଷେ କୁହୁରା କେନ୍ଦୁମୁଣ୍ଡି ପ୍ରାଙ୍ଗଣରେ ଯେଉଁ ତାରିଣୀ ମାଙ୍କର ପୂଜା ଉତ୍ସବ ଅନୁଷ୍ଠିତ ହେଉଛି, ଏଥିରେ ଦର୍ଶକଙ୍କର ଭିଡ଼ ବହୁତ ଜମି ରହିଛି। ଏ ବର୍ଷ ସରକାରଙ୍କର କୋଭିଡ ନିୟମ ଅନୁସାରେ ଆଗ ଗତ ବର୍ଷ ତାର ବର୍ଷ ଯେମିତି କଟକଣା ନିୟମ ଥିଲା, ସେଇ କୋହଳ ହେବା ହେତୁ ଏ ବର୍ଷ ମହା ଆଡ଼ମ୍ବରପୂର୍ଣ୍ଣ ସହିତ ଏ ବର୍ଷ ପାଳନ କରାଯାଉଛି। ଏଣୁ ଅଶେଷ ଅଶେଷ ଧନ୍ୟବାଦ କାମିୟାବ ଟିଭି, ଓଡ଼ିଶା ଟିଭିକୁ ଯେ ଆମର ଏଇ ଗାଁକୁ ଆସି ଯେଉଁ ଆମମାନଙ୍କର ବାର୍ତ୍ତାଳାପକୁ ଗ୍ରହଣ କରି ପ୍ରଚାର ମାଧ୍ୟମରେ ଆଗକୁ ବଢ଼ାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଏସାର ହେଉଛି ମହାବିଷୁବ ପଣାସଂକ୍ରାନ୍ତି। ଏହି ପଣାସଂକ୍ରାନ୍ତି ଉପଲକ୍ଷେ ଯେନ୍ମାନେ ଦର୍ଶନ କରସନ୍, ତାଙ୍କର ଦୁଃଖ ଦୂର ଅଛି ଆଉ ତା ସଙ୍ଗେ ସଙ୍ଗେ ମାଆଙ୍କ ଆଶୀର୍ବାଦ ଲାଭ କରିପାରସନ୍।
କଳାହାଣ୍ଡିରୁ ଚନ୍ଦ୍ରଧ୍ୱଜ କେତକୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।